ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 31 ଯାଏଁ ଚାଲିବ ଏକ୍ଜାମ୍। 3,73,910 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ। ଅବସରପ୍ରାପ୍ତ ଏନ୍ଏମ୍ ସୁପରଭାଇଜରଙ୍କୁ ହତ୍ୟା। ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। କଳାହାଣ୍ଡି ଧର୍ମଗଡ଼ ଗଡ଼ିଆଜୋର ଅଞ୍ଚଳରୁ ଉଦ୍ଧାର ହେଲା ମୃତଦେହ। ଘରେ ଏକା ରହିଥିବା ବେଳେ ଘରେ ପଶି ଡକାୟତି କରୁଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ। କଣ୍ଟାବଣିଆ ଥାନା ଆସନବଣି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ମୃତ। ଗତକାଲି ରାତିରେ ପାଳଙ୍ଗ ଶାଗ ଖାଇ ଶୋଇଥିଲେ ମା ଏବଂ ଦୁଇ ପୁଅ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ପରେ ଘରୋଇ ହସ୍ପିଟାଲ ସିଲ୍। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ରାସ୍ତାରେ ଥିବା ଘରୋଇ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଯୁବକର ମୃତ୍ୟୁକୁ ନେଇ ଉତ୍ତେଜନା ପରେ କାର୍ଯ୍ୟାନୁଷ୍ଠାନ। ଗତକାଲି ଶବ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ। ଗାଁ ମୁହାଁ ହେଉଛନ୍ତି 30 ଟିକିଆ ଜଙ୍ଗଲୀ ହାତୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବାର ଦୃଶ୍ୟ କଏଦ। ହାତୀକୁ ନେଇ ଟେନସନରେ ରେଲୱେ, ବନ ବିଭାଗର କଡ଼ା ନଜର। ଏବଂ ବଡ଼ ଦିନରୁ ଆହୁରି ବଢ଼ିବ ଶୀତ। ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତିର ତାପମାତ୍ରା କମିବା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 31 ଯାଏଁ ଚାଲିବ ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପରୀକ୍ଷା। 3,73,910 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡା ଦର ଶୁଣି ଲୋକେ ଛାନିଆ। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଗୋଟେ ଅଣ୍ଡାର ଦାମ 9 ଟଙ୍କା। କିଛିଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦାମ। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ସହ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁରେ ମଧ୍ୟ ଅଣ୍ଡାର ଅଭାବ ଦେଖିବାକୁ ମିଳିଛି। ବେପାରୀଙ୍କ କହିବା ଅନୁସାରେ ଫାର୍ମରେ ଅଣ୍ଡା ଅଭାବ ଦେଖାଦେବାରୁ ବଜାରର ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଆସନ୍ତା ମାସ ବେଳକୁ ଦର ଖସିବ ବୋଲି ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଗଡ଼ିଆଜୋର ଗ୍ରାମରୁ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଘରେ ଏକାକୀ ରହୁଥିବା ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କ ମୃତଦେହ ନିଜ ଘର ଆଗରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାସହ ତାଙ୍କ ଘର କବାଟ ମଧ୍ୟ ତାଲା ଭଙ୍ଗାଯାଇଛି। ଏକାକୀର ସୁଯୋଗ ନେଇ ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରି ତାଙ୍କ ଘରର ସାମଗ୍ରୀ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ ମହିଳାଙ୍କ ନାମ ସୁଚିତ୍ରା ଖୁଣ୍ଟିଆ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ସ୍ୱାମୀ ଏବଂ ପୁଅ ବାହାରେ ରହୁଥିବା ଜଣାପଡ଼ିଛି। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିହାତି ଭାବେ ଘରେ ମହିଳା ଏକାକୀ ଥିବା ଦେଖି ତାଙ୍କୁ ଦୁର୍ବୃତ୍ତମାନେ ଲୁଟ୍ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଗଡ଼ିଆଜୋର ଗ୍ରାମରୁ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତେବେ ଘରେ ଏକାକୀ ରହୁଥିବା ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜରଙ୍କ ମୃତଦେହ ନିଜ ଘର ଆଗରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାସହ ତାଙ୍କ ଘର କବାଟ ମଧ୍ୟ ତାଲା ଭଙ୍ଗାଯାଇଛି। ଏକାକୀର ସୁଯୋଗ ନେଇ ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରି ତାଙ୍କ ଘରର ସାମଗ୍ରୀ ଲୁଟ୍ କରିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ମୃତ ମହିଳାଙ୍କ ନାମ ହେଉଛି ସୁଚିତ୍ରା ଖୁଣ୍ଟିଆ। ତେବେ ତାଙ୍କ ସ୍ୱାମୀ ଏବଂ ପୁଅ ବାହାରେ ରହୁଥିବା ମଧ୍ୟ ସୂଚନା ମିଳିଛି। ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହୁଛି, ଏଏନ୍ଏମ୍ ସୁପରଭାଇଜର ରହିଥିଲେ ଏବଂ ସେ ଘରେ ଏକାକୀ ରହୁଥିଲେ। ତାଙ୍କ ପୁଅ ଏବଂ ସ୍ୱାମୀ ବାହାରେ ରହୁଥିବା ଯାହା ସୂଚନା ଆସୁଛି। ତେବେ ଏକାକୀ ରହୁଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଏଭଳି କରିଥିବା କୁହାଯାଉଛି। ସର୍ଟ ସର୍କିଟ୍ ଯୋଗୁଁ ଦୋକାନ ପୋଡ଼ି ପାଉଁଶ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଆମ୍ବଶାଳ କଲ୍ୟାଣ ମଣ୍ଡପ ନିକଟରେ। ଖବର ମୁତାବକ ବାଲିକୁଦାର ପ୍ରଦୀପ୍ତ ପରିଡ଼ା ଆମ୍ବଶାଳ କଲ୍ୟାଣ ମଣ୍ଡପ ନିକଟରେ ଏକ ପାନ ଦୋକାନ କରିଥିବା ବେଳେ ଗତକାଲି ରାତିରେ ତାଙ୍କ ଦୋକାନରେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଦୋକାନରେ ଥିବା ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଲଙ୍ଗ ଗ୍ରାମରେ ଜଳିଗଲା 3 ବଖରା ଚାଳ ଛପର ଘର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଏବଂ ପୁଅ। ସୂଚନା ଅନୁସାରେ ପୀତବାସ ନାୟକଙ୍କ ସ୍ତ୍ରୀ ନିର୍ମଳ ନାୟକ ଏବଂ ପୁଅ ପ୍ରଭାତ ନାୟକ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତି 2ଟା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ପରିବାର ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ ସ୍ଥାନୀୟ ଲୋକମାନେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ୍ତଳା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭେଇଥିବା ବେଳେ 80,000ରୁ ଉର୍ଦ୍ଧ୍ୱ ଟଙ୍କାରୁ ଆସବାବପତ୍ର ଏବଂ 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ଗେଟ୍ ବଜାର ମଧ୍ୟଭାଗରେ ଥିବା ଦି ମୁନ୍ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ପରିବାର ଏବଂ ସମ୍ପର୍କୀୟମାନେ ମୃତଦେହ ଧରି ମୁନ୍ ହସ୍ପିଟାଲ ଆଗରେ ଧାରଣା ଦେଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଜରଡ଼ା ଥାନା ତୁମ୍ବାଗଡ଼ ଗ୍ରାମର ବିଜୟ ପ୍ରଧାନ ଗତ 2 ଦିନ ପୂର୍ବେ ଦ ମୁନ୍ ହସ୍ପିଟାଲରେ ଦୁର୍ଘଟଣାରେ ଆହତ ହୋଇଥିବା ତୁମ୍ବା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଆସିଥିବା ବେଳେ ଜଣେ ବ୍ୟକ୍ତି ମୁନ୍ ହସ୍ପିଟାଲର କର୍ମଚାରୀ ଦର୍ଶାଇ ତାଙ୍କୁ ଉକ୍ତ ହସ୍ପିଟାଲକୁ ନେଇଥିଲେ। ଆନାସ୍ଥେସିଆ ଦେବା ପରେ ଡାକ୍ତର ଅସ୍ତ୍ରୋପଚାର କଲାବେଳକୁ ତାଙ୍କ ଦେହ ଗୁରୁତର ହୋଇପଡ଼ିଥିଲା ପରିବାର ଲୋକେ କହିଛନ୍ତି। ତେବେ ଭୁଲ ଆନାସ୍ଥେସିଆ ଦେଇଥିବା ଯୋଗୁଁ ବିଜୟଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ତହସିଲଦାର ପହଞ୍ଚି ତଦନ୍ତ କରିବା ସହ ହସ୍ପିଟାଲକୁ ଅସ୍ଥାୟୀ ରୂପେ ସିଲ୍ କରାଯାଇଛି।
ଡକ୍ଟର ମାନସ ସିଏ କୋଉଠିକାର? ଏମକେସିଜିର। ଆଚ୍ଛା, ଇଏ କେତେ ଦିନ ରହିଲା ଆପଣଙ୍କର ଏଠି?
27-28 ଘଣ୍ଟା, 27-28 ଘଣ୍ଟା।
27-28 ଘଣ୍ଟା। ଅପରେସନ ପରେ ଅପରେସନ ପରେ କେତେ ସମୟ ଆପଣଙ୍କର ଏଠି ରହିଛି?
ଘଣ୍ଟେ 2 ଘଣ୍ଟା ଫ୍ଲକ୍ଚୁଏଟ୍ ହବ ମ୍ୟାଡ଼ାମ। Zero time.
Operation ପରେ ପଳେଇଛି, ମାନେ ଅପରେସନ ହେଲା ସିରିୟସ୍ ହେଇଗଲା।
Okay sir, ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ଅପରେସନ ହେଲା ସିରିୟସ୍ ହେଇଗଲା।
ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ରାଧେଶ୍ୟାମ ରହିଛନ୍ତି। ରାଧେଶ୍ୟାମ, ଭୁଲ ଆନାସ୍ଥେସିଆ ଦେବାରୁ ସମ୍ପୂର୍ଣ୍ଣ ରୋଗୀଙ୍କର ମୃତ୍ୟୁ ହୋଇଛି ନା କାରଣ ଆଉ କିଛି ରହିଛି ଏବଂ ମୁନ୍ ହସ୍ପିଟାଲ ବିଷୟରେ ଏଭଳି ଅଭିଯୋଗ ଆସିଛି?
ବାସ୍ତବରେ ଆଇସା, ଯଦି କହିବା ସରକାରଙ୍କ ନୀତି ନିୟମ ମାନଦଣ୍ଡକୁ ଖିଲାପ କରିକି ଯୋଉଭଳି ଭାବେ ବ୍ରହ୍ମପୁର ସହରରେ ମାଳମାଳ ବେଆଇନ ନର୍ସିଂହୋମ ହସ୍ପିଟାଲ ଗୁଡ଼ିକ ଛିଡା ହେଇଛି, ଇଏ ତାର ପ୍ରତିଫଳନ କଲେ ଅତ୍ୟୁକ୍ତି ହବନି। ଅନେକ ସମୟରେ ଆପଣମାନେ ଦେଖିଛନ୍ତି ଯେ ଯୋଉଭଳି ଭାବେ ମେଡିକାଲକୁ ଯାଇକି ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ମୃତ୍ୟୁ, ଇଏ କୌଣସି ନୂଆ ଘଟଣା ନୁହେଁ। ଆଉ ଇଏ ଯୋଉ ଘଟଣା ଆସୁଛି, ଯାହା ମୁନ୍ ହସ୍ପିଟାଲ ଯୋଉ ନର୍ସିଂ ରହିଛି ସେଇଠୁ ଯୋଉ ଅଭିଯୋଗ ଆସୁଛି, ଜରଡା ଥାନା ଅନ୍ତର୍ଗତ ତୁମ୍ବା ଅଞ୍ଚଳର ଜଣେ ବ୍ୟକ୍ତି ସାମାନ୍ୟ ଦୁର୍ଘଟଣାରେ ସେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ ଚିକିତ୍ସା ପାଇଁ, କିନ୍ତୁ ସେଠି ଯେ ଡାକ୍ତର କିମ୍ବା ଯୋଉ ଦଲାଲ ମାନେ ରହୁଛନ୍ତି ତାଙ୍କୁ ପ୍ରବର୍ତ୍ତେଇକି ଏ ଯୋଉ ମୁନ୍ ହସ୍ପିଟାଲକୁ ନେଇଯାଇଥିଲେ ସେଠି ଅପରେସନ କରିବା ଲାଗି ପ୍ରଲୋଭିତ କରିକି ସେଠି ତାଙ୍କୁ ଶନିବାର ଦିନ ଅପରେସନ ପ୍ରକ୍ରିୟା ରଖାଯାଇଥିଲା। କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କର ଅପରେସନ ଲାଗି ତାଙ୍କୁ ଆନେସ୍ଥେସିଆ ଦିଆଗଲା, ପରବର୍ତ୍ତୀ ସମୟରେ ଅପରେସନ ପ୍ରକ୍ରିୟା ଚାଲିଥିଲା, ସେଇ ସମୟରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେଇଯାଇଥିଲା। ଏପରିକି ଶୁଣିବାକୁ ମିଳୁଛି ଯେ ସେ ସେଇ ସମୟରେ ହିଁ ମୃତ୍ୟୁବରଣ କରିଥିଲେ। ତ ତାଙ୍କୁ ଚତୁରତାର ସହିତ ପ୍ରଥମେ ଏମକେସିଜି ମେଡିକାଲକୁ ନେଇକି ଭର୍ତ୍ତି କରାଯାଇଥିଲା, ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଇଠି ପରିବାର ଲୋକେ ତା ସହିତ ବୁଦ୍ଧିଜୀବୀ ସ୍ପଷ୍ଟ ଦାବି କରୁଛନ୍ତି ଯେ ଭୁଲ ଆନେସ୍ଥେସିଆ ଯୋଗୁଁ ତାଙ୍କର ମୃତ୍ୟୁବରଣ ଘଟିଛି। ଆଉ ଗୋଟିଏ ସୂଚନା ମିଳୁଛି ବିଶେଷ ସୂତ୍ରରୁ, ସେଇ ସମୟରେ ଡାକ୍ତର ଉପସ୍ଥିତ ନଥିଲେ, ଯିଏ ଓଟିର ଇନଚାର୍ଜ ରହିଛନ୍ତି ସେ ଇନଚାର୍ଜ ମହୋଦୟ କୁଆଡେ ଇଏ ଏଭଳି ଅପରେସନ କରିଥିଲେ, ଅଭିଜ୍ଞତା ନଥାଇକି ଅପରେସନ କରିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି କହିକିରି। ଏ ଘଟଣା ଅତ୍ୟନ୍ତ ସାଂଘାତିକ କହିଲେ ଅତ୍ୟୁକ୍ତି ହେବନି। ଯୋଉଭଳି ଭାବେ ଗତକାଲି ମୃତକଙ୍କ ସମ୍ପର୍କୀୟ ବିଭିନ୍ନ ବୁଦ୍ଧିଜୀବୀ ମହଲର ଲୋକମାନେ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ, ମେଡିକାଲ ସାମ୍ନାରେ ପ୍ରତିବାଦ କରିଥିଲେ, ସବୁକୁ ରାଜରାସ୍ତାରେ ରଖିକି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଯିଏ ପ୍ରତିନିଧି ନେଉଛନ୍ତି ମୀନା ଦିଆନ ସାନ୍ତରା, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ସେ ମଧ୍ୟ ଦାବି ଉଠାଇଥିଲେ ଯେ ଏଭଳି କୋଉଠି ନା କୋଉଠି ବେଆଇନ ମେଡିକାଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ସମୟରେ ଚାପରେ ବଶୀଭୂତ ହେଇକି ତହସିଲଦାର, ଅତିରିକ୍ତ ତହସିଲଦାରଙ୍କୁ ପଠେଇ ସେଠି ଅସ୍ଥାୟୀ ରୂପେ ତାକୁ ବନ୍ଦ କରିଥିଲେ।
ନିହାତି ଭାବେ ରାଧେଶ୍ୟାମ, ଅନେକ ସମୟରେ ସରକାରଙ୍କ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି, ମେଡିକାଲ ଗୁଡ଼ିକ ରାଜ୍ୟ ସରକାରଙ୍କର ଯେଉଁ ମାନଦଣ୍ଡ ରହିଛି ତାହା ପୂରଣ କରୁଛନ୍ତି ନା ନାହିଁ। କିନ୍ତୁ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳୁଛି କିଛି ହସ୍ପିଟାଲ ରହିଛନ୍ତି ଯେଉଁମାନେ ସରକାରଙ୍କ ମାନଦଣ୍ଡ ପୂରଣ କରୁନାହାନ୍ତି ଏବଂ ଯାହାର ଫଳସ୍ୱରୂପ ରୋଗୀମାନଙ୍କର ଜୀବନ ଅକାଳରେ ଚାଲିଯାଉଛି।
ବାସ୍ତବରେ ଆଇସା ଦେଖନ୍ତୁ, ଯଦି ପ୍ରଶାସନ, ପୋଲିସ କିମ୍ବା ଯୋଉ ଅଧିକାରୀ ମାନେ ରହୁଛନ୍ତି, ଡ୍ରଗ ବିଭାଗ ରହୁଛନ୍ତି, ସେମାନେ ଯଦି ନିଜର ଦାୟିତ୍ୱକୁ ସଠିକ ରୂପେ ତୁଲେଇଥାନ୍ତେ ତାହେଲେ ଏଭଳି ଘଟଣା ଦେଖିବାକୁ ନଜରକୁ ଆସିନଥାନ୍ତା। କୋଉଠି ନା କୋଉଠି ଏଭଳି ଅନୁଷ୍ଠାନ ଗୁଡିକୁ ଅନୁକମ୍ପା ପ୍ରଦାନ କରାଯାଉଛି, ଯେଉଁଭଳି ଭାବେ ବେଆଇନ ଭାବେ ନୀତି ନିୟମର ଖିଲାପ କରିକି ଯୋଉ ମାନଦଣ୍ଡକୁ ପୂରଣ କରିବା କଥା ନ କରିକି ଦଲାଲ ଲଗେଇକି ଏମକେସିଜି ମେଡିକାଲରୁ ରୋଗୀଙ୍କୁ ନେଇକି ସେଠି ଚିକିତ୍ସା କରିବା, ପରବର୍ତ୍ତୀ ସମୟରେ ରୋଗୀଙ୍କ ଜୀବନ ଯିବା, ଇଏ ଯଦି ପୂର୍ବରୁ ଅନୁକମ୍ପା ଦେଖାଯାଇ ନଥାନ୍ତା ତାହେଲେ ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। କୋଉଠି ନା କୋଉଠି ରାଜନୈତିକ ପ୍ରଚ୍ଛଦପଟର ପ୍ରୋତ୍ସାହନ ରହୁଛି, ପ୍ରଶାସନିକ ଅଧିକାରୀଙ୍କ ଅନୁକମ୍ପା ରହୁଛି, ଡ୍ରଗ ବିଭାଗର ମଧ୍ୟ ସହଯୋଗ ରହୁଛି, ଯାହାଫଳରେ ଏଭଳି ଦଲାଲ ମାନେ ରୋଗୀ ସେବା ନାଁରେ ଆସୁଛନ୍ତି, ଗ୍ରାମାଞ୍ଚଳ ଗରିବ ଗୁରୁବା ରୋଗୀଙ୍କୁ ଅର୍ଥ ଶୋଷଣ କରୁଛନ୍ତି, ବିଭିନ୍ନ ସମୟରେ ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟୁଛି। ତ ଏ ଘଟଣା ପରେ ଆମେ ଅନୁମାନ କରିବା ଯେ ଯୋଉମାନେ ରହୁଛନ୍ତି, ଜନପ୍ରତିନିଧି ମାନେ ରହୁଛନ୍ତି, ଏହାକୁ ଗମ୍ଭୀରତାର ସହ ନେବେ। ତା ସହିତ ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ବାବୁ, ମିଳିତ ଭାବରେ ଯଦି ବ୍ରହ୍ମପୁର ସହର ଇଏ ଗୋଟିଏ ମେଡିକାଲ ନୁହେଁ, ଆମେ ଜଣକୁ ସିଧାସଳଖ ଆକ୍ଷେପ କରୁନୁ, ଏଭଳି ଅନେକ ମେଡିକାଲ ଛିଡା ହେଇଛି ଯୋଉମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସରକାରୀ ନିୟମ ନୀତି ନିୟମର ମାନଦଣ୍ଡକୁ ପୂରଣ କଲା ଭଳି ଆବଶ୍ୟକୀୟ ନଥିପତ୍ର ନାହିଁ, କିନ୍ତୁ ବେଆଇନ ଭାବେ ଛିଡା ହଉଛନ୍ତି, ପରବର୍ତ୍ତୀ ସମୟରେ ସଲାସୁତୁରା କରିକି ଖୋଲି ଦିଆଯାଉଛି।
ନିହାତି ଭାବେ ରାଧେଶ୍ୟାମ, ସମ୍ପୃକ୍ତ ଦ ମୁନ୍ ହସ୍ପିଟାଲ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଅସ୍ଥାୟୀ ଭାବେ ଯଦିଓ ଆମ ପାଖରେ ଯାହା ସୂଚନା ରହୁଛି ଯେ ପତିତ ତହସିଲଦାର ଯାଇକିରି ଯୋଉଭଳି ଭାବେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ତାକୁ ହସ୍ପିଟାଲକୁ ବନ୍ଦ କରିଛନ୍ତି, କିନ୍ତୁ ତାକୁ କାଗଜପତ୍ର ମଗାଯାଇଛି, କଣ କଣ ନାଖୁଣା ରହିଥିଲା, ଯୋଉ ଅଭିଯୋଗ ଆସୁଛି ଯେ ଭୁଲ ଆନେସ୍ଥେସିଆ ଯୋଗୁଁ ତାଙ୍କୁ ମୃତ୍ୟୁବରଣ ଘଟିଛି, ବାସ୍ତବରେ ଯୋଉ ଡାକ୍ତର ଦେଇଥିଲେ ସେ କୋଉଭଳି ଭାବେ ଟ୍ରିଟମେଣ୍ଟ କରୁଥିଲେ, ଯିଏ ଚିକିତ୍ସା କରୁଥିଲେ। ଆଉ ଗୋଟେ ଖବର ଆସୁଛି ଯେ ବୁଲୁ ନାମକ ଜଣେ ଯିଏ ରହୁଛନ୍ତି ଓଟି ଇନଚାର୍ଜ ଯିଏ ରହୁଛନ୍ତି, ସେ କୁଆଡେ ଅପରେସନ କରିଥିଲେ କହିଲେ। ଏଥିରେ ଯଦି ସତ୍ୟତା ଥାଏ ତାହେଲେ ନିଶ୍ଚୟ ଭାବରେ ସାଂଘାତିକ। ତ ଡକ୍ଟର ଉପସ୍ଥିତ ଥିଲେ ନା ନାହିଁ, ଏ ସବୁ ଦିଗକୁ ଗୋଟେ ପ୍ରକାର ଅନୁଧ୍ୟାନ କରାଯିବ। ଅଭିଯୋଗକୁ ଭିତ୍ତି କରିକି ଯାହା ଯାହା ଅଭିଯୋଗ ଆସୁଛି ତାକୁ ନେଇକି ଅନୁଧ୍ୟାନ କରାଯିବ। ତା ସହିତ ହସ୍ପିଟାଲର ସବୁ ମାନଦଣ୍ଡ ପୂରଣ କରୁଛନ୍ତି ନା ନାହିଁ, ଯୋଉ ନୀତି ନିୟମ ଅନୁଯାୟୀ ହସ୍ପିଟାଲ ଖୋଲିବାର ଥିଲା ତାହା ଯଦି ନୀତି ନିୟମକୁ ପୂରଣ କରୁଛି ନା ନାହିଁ, ତାକୁ ମଧ୍ୟ କାଗଜପତ୍ରକୁ ଯାଞ୍ଚ କରାଯିବ। ତ ତଦନ୍ତ ପ୍ରକ୍ରିୟା ସରିବା ପରେ ଆମେ କହିପାରିବା ଯେ ବାସ୍ତବରେ ଇଏ କୋଉଠି ନାଖୁଣା ରହିଲା, କାହିଁକି ସାମାନ୍ୟ ଅପରେସନ ଯୋଗୁଁ ଗୋଟେ 30 ବର୍ଷୀୟ ଜଣେ ଯୁବକର ଜୀବନ ଚାଲିଗଲା, ୟା ଉପରୁ ପର୍ଦ୍ଦା ଉଠିବ କହିକି ଅନୁମାନ କରିବା।
ନିହାତି ଭାବେ ରାଧେଶ୍ୟାମ, ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ଯେତେବେଳେ ପୁରା ତଦନ୍ତ କରାଯିବ। ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ମଧ୍ୟ ଜାରି ରହିବ, ନିହାତି ଭାବେ କେଉଁଠି ଲାକୁନା ରହିଲା, କେଉଁ କାରଣ ପାଇଁ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହେଲା, ତାହା ମଧ୍ୟ ସତ୍ୟ ପଦାକୁ ଆସିବ। ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ମାଧପୁର ଛକ ହୋଟେଲ ଅଙ୍କିତା ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଯୁବକ ଜଣକ କେନ୍ଦୁଝର ଧାଙ୍ଗରପଡ଼ା ଅଞ୍ଚଳର ଗୌରାଙ୍ଗ ନାୟକ ବୋଲି ଜଣାପଡ଼ିଛି। ରବିବାର କେନ୍ଦୁଝରକୁ ପିକନିକ୍ ପାଇଁ ଆସିଥିବା କିଛି ଲୋକ ସନ୍ଧ୍ୟାରେ ଭୋଜି ସାରି ଯଶୀପୁର ଫେରୁଥିବା ଗୌରୀ ନାମକ ଏକ ଘରୋଇ ବସ୍ ଏବଂ ଏହି ସ୍କୁଟି ସହ ଦୁର୍ଘଟଣା ଘଟିଥିଲା। ପୋଲିସ ବସ୍କୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ପରେ ମୃତ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ପହଞ୍ଚିବା ପରେ ପରିଚୟ ଚିହ୍ନଟ କରାଯାଇ ସୋମବାର ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ପ୍ରେସ୍ କ୍ଲବ ସଭାଗୃହ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତିଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜକୁ 20 ବର୍ଷ ଧରି 72 ଜଣ କର୍ମଚାରୀ ସରକାରୀ ଧାର୍ଯ୍ୟ ନିୟମକୁ ପାଳନ କରିଆସୁଛନ୍ତି। ବ୍ଲକରେ 36 ପଞ୍ଚାୟତରେ 20 ବର୍ଷ ତଳେ 500 ନଳକୂପ ଥିଲା। ଏବେ ବ୍ଲକରେ 5000 ନଳକୂପକୁ ସେମାନେ ସୁଚାରୁ ରୂପେ ମରାମତି କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଆସୁଛନ୍ତି। କିନ୍ତୁ ଲୋକେ ସଠିକ୍ ଭାବେ ପାନୀୟ ଜଳ ପାଇବାରୁ ବଞ୍ଚିତ ରହୁଛନ୍ତି। ତେବେ ଜାନୁଆରୀ ସୁଦ୍ଧା କର୍ମଚାରୀମାନେ ନଳକୂପ ମରାମତି କରିବାକୁ ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାନୀୟ ଜଳ ଯୋଗାଣ ବିଭାଗରେ ଆମେ 2002 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଠାରୁ ପ୍ରତି ସରକାରୀ ଭାବେ ବାରମ୍ବାର ତାଲିମ ପ୍ରାପ୍ତ ହୋଇ ଦୀର୍ଘ ଦିନ ହେଲା ଆଜି 20ରୁ 25 ବର୍ଷ ହେଲା କାର୍ଯ୍ୟ କରି ଚାଲିଛୁ, ଅବିରତ ଭାବେ କାର୍ଯ୍ୟ କରି ଚାଲିଛୁ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସରକାରଙ୍କର ଗୋଟେ ଅତ୍ୟନ୍ତ ଜରୁରୀକାଳୀନ ବିଭାଗ ହେଉଥିଲା ବେଳେ ସରକାର ଏକୁ ୟା ଶବ୍ଦ ୟା ପଦବୀରେ ସେଲ୍ଫ ହେଲ୍ପ ଶବ୍ଦ ବ୍ୟବହାର କରି ସେଲ୍ଫ ଏମ୍ପ୍ଲଏଡ ମେକାନିକ କହି ଆଜିର ଦିନ ପର୍ଯ୍ୟନ୍ତ କୌଣସି ମାନେ ସ୍ଥାୟୀ ପଦବୀ ଆଡ଼କୁ ପାରିଶ୍ରମିକ ବ୍ୟତୀତ ସ୍ଥାୟୀ ପଦବୀ ପୂରଣ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି। ତା ବିରୋଧରେ ଆମେ ବହୁତ ଜନ ଆନ୍ଦୋଳନ କରି ଆସିଥିଲେ ମଧ୍ୟ, ସରକାରଙ୍କୁ ବାରମ୍ବାର ଭେଟି ଆସିଥିଲେ ମଧ୍ୟ ତାର ଆଜିର ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଏ।
କଣ୍ଟାବଣିଆ ଥାନା ଆସନବଣି ଗାଁରେ ଅଘଟଣ। ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭାରତ ସାହୁ ଏବଂ ସାନ ପୁଅ ଲିଟୁ ସାହୁ ରାତିରେ ଚିକେନ ଭାତ ଏବଂ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ତେବେ ସକାଳେ ଅସୁସ୍ଥ ହୋଇ ପଡ଼ିଥିଲେ। ଘରର ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀ ଲୋକେ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଅନୁଗୁଳ ରହିଛନ୍ତି ପ୍ରତିନିଧି ରାଜେଶ। ରାଜେଶ, କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି? କେବଳ ଯେଉଁଭଳି ଭାବେ ସୂଚନା ରହୁଛି, ରାତିରେ ସେମାନେ ଶାଗ ଖାଇ ଶୋଇଥିଲେ, ଶାଗ ଏବଂ ଚିକେନ ଖାଇ ଶୋଇଥିଲେ, କିନ୍ତୁ ସକାଳୁ ସକାଳୁ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। କେବଳ ଏ ଖାଦ୍ୟ ପାଇଁ ମୃତ୍ୟୁ ହୋଇଛି ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ଆଇସା, ଯଦି ଆମେ କହିବା ଆଜି ସୋମବାର ଅଶୁଭ ବୋଲି ବି ମଧ୍ୟ ଆମେ କହିପାରିବା। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ଘଟିଛି। ଇଏ କାରଣ କଣ? ଏ କାରଣ କେଉଁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ରହିଛି ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତଦନ୍ତ ଅତ୍ୟଧିକ କରାଯାଉଛି ଏବଂ ତଦନ୍ତ ପରେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡିବ ପ୍ରକୃତ ସତ୍ୟାସତ୍ୟ କଣ। ଯାହା ସୂଚନା ରହିଛି ଯେ ଗତକାଲି ରାତିରେ ପରିବାରରେ ଚିକେନ ଭାତ ଏବଂ ପାଳଙ୍ଗ ଶାଗ ତିଆରି ହୋଇଥିଲା। ପରିବାରର ସମସ୍ତେ ଏହାକୁ ଖାଇ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଆଜି ସକାଳେ ଯେତେବେଳେ ମା ଏବଂ ବଡ ପୁଅ ସାନ ପୁଅ କବାଟ ଖୋଲା ରହିଥିଲା, ସେମାନେ ଉଠି ନଥିଲେ। ତାଙ୍କୁ ଯାଇ ଅନ୍ତର୍ଯାମୀ ଉଠେଇଥିଲେ। ସେମାନେ ନ ଉଠିବାରୁ ତାଙ୍କୁ ତୁରନ୍ତ ପରିବାର ଲୋକ ଏବଂ ସ୍ଥାନୀୟବାସୀ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା ଏବଂ ଯାହା ଅନ୍ତର୍ଯାମୀଙ୍କ ଠାରୁ ଆମେ ସୂଚନା ପାଇଛୁ ଯେ ଗତକାଲି ଚିକେନ ଭାତ ଏବଂ ପାଳଙ୍ଗ ଶାଗ ଖାଇଥିଲେ। ଖାଇଲା ପରେ ଏ ଘଟଣା ଘଟିଥିବ ବୋଲି ଅନ୍ତର୍ଯାମୀ ଅଭିଯୋଗ କରିଛନ୍ତି। ଖାଇବାର ଘଟଣା ଘଟିଥାଇପାରେ, କିନ୍ତୁ ଯେତେବେଳେ ଏ ଘଟଣା ନେଇ ଆମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଅଧିକାରୀ ରହିଛନ୍ତି ସିଡିଏମଓ, ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ କୋଉଥିପାଇଁ ଏ ଘଟଣା ଘଟିଛି ଏବଂ କେଉଁଥିପାଇଁ ତିନି ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କଠାରୁ ଯାହା ସୂଚନା ରହିଛି ଯେ ସେ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, ସେଇ ତା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଠାରେ କେବଳ ରିସିଭ ଡେଥ୍ କରାଯାଇଛି। ଏବଂ ସଙ୍ଗେ ସଙ୍ଗେ ଅନ୍ତର୍ଯାମୀଙ୍କ ପୁଅ ଏବଂ ଅନ୍ତର୍ଯାମୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତିନୋଟି ମାମଲା ରୁଚି କରିଛି। ମାମଲା ରୁଚି ପରେ ଢେଙ୍କାନାଳର ସାଇଣ୍ଟିଫିକ ଟିମ୍ ତାଙ୍କ ଘର ଅସନ ବଣୀକୁ ଯାଇ ସେଠାରେ ତଦନ୍ତ କରୁଛି ଏବଂ ଏଠି ଏଇ ପିଏମ ହଲକୁ ବା ବ୍ୟବଚ୍ଛେଦ ଗୃହକୁ ହିନ୍ଦୋଳର ଏସଡିପିଓ ଆସି ତଦନ୍ତ କରୁଛନ୍ତି। ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ଯେତେବେଳେ ବଡ ପୁଅ ମା ଏବଂ ସାନ ପୁଅ ଖାଇ ଶୋଇବା ଘରକୁ ଯାଇଥିଲେ, ସେଇ ସମୟରେ ତାଙ୍କ ଛାତି ଯନ୍ତ୍ରଣା ହେଇଥିଲା। ତାଙ୍କ ଛାତି ଯେତେବେଳେ ଯନ୍ତ୍ରଣା ହେଇଥିଲା, ତ ସେମାନେ ଯେହେତୁ ଶୀତ ସମୟ, ଶୀତ ସମୟରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ନିଆଁ ସେକି ହେଇଥିଲେ, ନିଆଁ ପଣି ହୋଇଥିଲେ। ସେଇ କାରଣରୁ ଏ ମୃତ୍ୟୁ ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ପୋଲିସ ପକ୍ଷରୁ ଜଣାପଡିଛି। ଆଇସା।
ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ରାଜେଶ, ରହିଥିଲେ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳସ୍ଥିତ ସରକାରୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଭବ୍ୟ ଭାବେ ପାଳିତ ହୋଇଯାଇଛି। ଏହି ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶୁଭେଚ୍ଛୁମାନେ ଉପସ୍ଥିତ ରହିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦେଇ ତାଙ୍କ ଭାଷଣରେ ସରସ୍ୱତୀ ଶିଶୁ ମନ୍ଦିରର ପରି ଶିକ୍ଷାନୁଷ୍ଠାନଗୁଡ଼ିକ ଦେଶ ଗଢ଼ାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବୋଲି କହିଛନ୍ତି।
ସରସ୍ୱତୀ ଶିଶୁ ମନ୍ଦିର ସାରା ଭାରତବର୍ଷରେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିସାରିଲାଣି। ପୃଥିବୀର କେତେକ ଦେଶମାନଙ୍କରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରର ଶାଖା ବର୍ତ୍ତମାନ ହେଇସାରିଲାଣି। ରାସୋଳ ପରଶୁରାମପୁର ଶିଶୁ ମନ୍ଦିର 31ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେଥିରେ ଏମ୍ପି ଭାବରେ ମୋତେ ମୁଖ୍ୟ ଅତିଥି ଏବଂ ଏମ୍ଏଲ୍ଏ ଭାବରେ ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ସମ୍ମାନିତ ଅତିଥି ଭାବରେ ଏମାନେ ଏଠି ନିମନ୍ତ୍ରଣ କରିଥିଲେ।
ଶୁଣନ୍ତୁ, ଆମର ତ ଶିଶୁ ମନ୍ଦିରର ଯେଉଁ ଭଳିଆ କାର୍ଯ୍ୟକ୍ରମ ରହୁଛି, ଯେଉଁ ଭଳିଆ ପରିବେଶରେ ପିଲାମାନେ ଆସି ପାଠ ପଢ଼ୁଛନ୍ତି, ଅଭିଭାବକ ଅଭିଭାବକମାନଙ୍କର ବେଶୀ ଏଇପଟକୁ ଚାହୁଁଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଆମ ପିଲାଟା ପଢ଼ୁ। ସରକାରୀ ସ୍ତରରେ ଯେତେ ଚେଷ୍ଟା ହେଲେ ବି ସୁଦ୍ଧା ତଳ ସ୍ତରର ମାନସିକତାଟା ବହୁତ ଦୁର୍ବଳ ରହୁଛି। ଗୁଡ଼ାଏ ସ୍କୁଲ ବି ବନ୍ଦ ହେଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ଏହି ସମାରୋହରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଅଧ୍ୟକ୍ଷ ଡକ୍ଟର ତାପସ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଜଟଣୀ ଶିକ୍ଷା ଅଧିକାରୀ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର, ପ୍ରକାଶ ଚନ୍ଦ୍ର ବିଜୁଳି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଆରିକମା ଉଚ୍ଚ ବିଦ୍ୟାଳୟ 50 ବର୍ଷ ତଳେ ତିଆରି ହୋଇଥିବା ବେଳେ ବିଦ୍ୟାଳୟଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରି ପୁରାତନ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ପୁଣି ଏକାଠି ହେବାର ସୁଯୋଗ ସୃଷ୍ଟି କରିଛି ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍ତି।
ତ ଏଇ 50 ଅରିକମା ଉଚ୍ଚ ବିଦ୍ୟାଳୟର ଯେଉଁ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ଏଇଟା ଗୋଟେ ଦୀର୍ଘ ଲଙ୍ଗ ଜର୍ଣ୍ଣି। ଏଇଟା ଗୋଟେ ପ୍ରତ୍ୟେକ ଏଇ ମୁହୂର୍ତ୍ତଟା ଗୋଟେ ଗୌରବପୂର୍ଣ୍ଣ ମୁହୂର୍ତ୍ତ। ବଟ୍ ଏଇ ଖାଲି ଉତ୍ସବ ପାଳନ କରିବା ସେକ୍ରେ କଲେ ହବନି। ବଟ୍ ଆଜିର ଏଇ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପାର୍ଟିକୁଲାରଲି ବିଦ୍ୟାଳୟ ସହିତ ଯେଉଁମାନେ ସମ୍ପୃକ୍ତ ଶିକ୍ଷାର୍ଥୀ, ଶିକ୍ଷକ, ସରକାର ଏବଂ ଗ୍ରାମବାସୀ, କମ୍ୟୁନିଟି ମେମ୍ବର୍ସ, ସୋ ଏମାନେ ବିଦ୍ୟାଳୟକୁ କେତେ ଆଗକୁ ନିଆଯାଇପାରିବ ସେ ବିଷୟରେ କାମ କରିବା ଦରକାର।
ମୋର ପିଲାଦିନର କଥା ମନେ ପଡ଼ିଯାଉଛି। ମୁଁ ବି ଦିନେ ସ୍କୁଲ ଯାଉଥିଲି, ବସ୍ତାନି ପକେଇ ଯାଉଥିଲି। ମୋର ବି କାଠ ଆଉ ଏ କ'ଣ କାଠି ଆଉ ଗୁଲି ଧରିକି ଯାଉଥିଲି। ପିଲା ସାର୍ ଶିଖଉଥିଲେ ଆମକୁ କେମିତି ଗଣିତ ଶିଖିବ, କ'ଣ କରିବ। ଆମ ସମୟରେ ସ୍କୁଲରେ ଗୁଲି ଆଉ କାଠିରେ ଶିଖା ହେଉଥିଲା। ଦ୍ୱିତୀୟ କଥା ହେଲା, ହାଇସ୍କୁଲକୁ ଯେତେବେଳେ ଆସିଲି, ମୁଁ ବି ଯେମିତି ବଡ଼ କଷ୍ଟ କରିକି ସ୍କୁଲ ଯାଉଥିଲି। ରାସ୍ତାଘାଟ ନଥିଲା, ସାଇକେଲଟା ବି କିଣିଲେ ତାକୁ ବ୍ୟବହାର କରିବାର ସ୍କୋପ୍ ନଥିଲା, କାହିଁକିନା ମୁଁ 2ଟା କେନାଲ ଆଉ ଗୋଟେ ନଈ ପାରି ସବୁଦିନ ସ୍କୁଲ ଯାଏ।
ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜରିମୁଲି ଗ୍ରାମରେ ଅଖିଳ ଭାରତୀୟ ଗୌଣୱାନା ଗୋଣ୍ଡ ସମାଜର ଇଷ୍ଟଦେବ ଶ୍ରୀ ଶ୍ରୀ ବୁଢ଼ାଦେଓଙ୍କ ବାର୍ଷିକ ପୂଜା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ସଭାପତି ଭାଗୀରଥୀ ସିଂ, ରାଜ୍ୟ ସଚିବ ସୌଦାଗର କୁଅଁର, ଛତିଶଗଡ଼ର ଝାରମୁଡ଼ା ଗୁଡ଼ି ନୀଳାମ୍ବର କଶ୍ୟପ ପ୍ରମୁଖ ଉପସ୍ଥିତ ଥିବାବେଳେ ଅମ୍ବାଭୋନା ବ୍ଲକ ବ୍ୟତୀତ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଏବଂ ଆଖପାଖ ଜିଲ୍ଲାରୁ ମଧ୍ୟ ସମାଜର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ମହାସମାରୋହରେ ଯୋଗ ଦେଇଥିଲେ।
ଅଖିଳ ଭାରତୀୟ ଗଣ୍ଡୱାନା ସମାଜ ଯେନ୍ ଆଜି ପୂଜା, ବାର୍ଷିକ ପୂଜା ସଭା ହଉଛି ବୁଢ଼ାଦେବଙ୍କର ମନ୍ଦିର, ପ୍ରତ୍ୟେକ ବର୍ଷ ହେସି। ଗତ ବର୍ଷ ମଧ୍ୟ ମୁଇଁ କାର୍ଯ୍ୟକ୍ରମ ସାମିଲ ହେଇଥିଲି। ଆଜି ମଧ୍ୟ 42 ଖଣ୍ଡ ମୌଜାରୁ ଏବଂ ରାୟଗଡ଼ରୁ ମଧ୍ୟ, ଲଖନପୁର ଅଞ୍ଚଳରୁ ଆଉ ନଦୀ ଆରପାର ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ବହୁତ ଜଣ ଆସିଛନ୍ ଏବଂ ଗଣ ସମାଜର ଆରାଧ୍ୟ ଦେବତାଙ୍କର ପୂଜା ହଉଛି। କିଛି ସମୟ ମଧ୍ୟରେ ଜୟଜଙ୍ଘା ଦେବୀ ମଧ୍ୟ ହେବେ, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେବା, ଗାଁ ମଧ୍ୟ ପରିକ୍ରମା ହେଲା।
यहाँ मैं पहली बार उड़ीसा जरीमुली अम्बाभोना थाना बार आया हूँ। मुझे बहुत अच्छा लगा और यहाँ हमारे जो गोंडी रीति जो पूजा रखे हैं उसको अच्छी तरह किए हैं।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।